ମର୍ଣ୍ଣିଂ, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। ତ ଆଜି ବହୁତ ଦିନ, ମାନେ ବହୁତ ଦିନ ପରେ ମୁଁ ପୁଣି ଆଉଥରେ କ୍ୟାମେରା ଉଠେଇଛି ଭିଡ଼ିଓ ସୁଟ୍ କରିବା ପାଇଁ, କାରଣ କିଛି ପର୍ସନାଲ୍ ଇସ୍ୟୁ ଏମିତି ବାସ୍ ମୁଁ ଭିଡ଼ିଓ ବନାଉନଥିଲି। ଏବେ ଷ୍ଟାର୍ଟ କରିବା, ଗାଁକୁ ଯିବା, ଓଡ଼ିଶା ଯିବା, ତ ଭାବିଲି ଷ୍ଟାର୍ଟ କରିବା, ଭିଡ଼ିଓ ବନ୍ଦ କରିବାନି। ସେ ବିଷୟରେ କେବେ କେଉଁ ଦିନ ହେଲେ ଆପଣଙ୍କ ସହିତ ଡିସ୍କସନ୍ କରି ନିହାତି ଭାବେ ଜଣେଇବି କ'ଣ ପାଇଁ ଭିଡ଼ିଓ ବନାଉନଥିଲି, କାହିଁକି ବନାଉନଥିଲି। କିଛି ଇସ୍ୟୁ, ପର୍ସନାଲ୍ ଇସ୍ୟୁ, ମତଲବ ମୋର ହିଁ ପ୍ରୋବ୍ଲେମ୍ ଏଥିପାଇଁ ବାସ୍ ସେଇଟା ପଛେ ଡିସ୍କସନ୍ କରିବା। ଏବେ ଆମେ ବାହାରିଛୁ ଯିବା ପାଇଁ ଓଡ଼ିଶା। ତ ଆମେ କାଲି ଯିବୁ। ଆଜି ସକାଳେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆମେ କାଲି ରାତି 12ଟାରୁ ବାହାରିବୁ। ଆମର ଫ୍ଲାଇଟ୍ ଅଛି ସକାଳ 5ଟାରେ। ତ ଆମେ ଓଡ଼ିଶାରେ ପହଞ୍ଚିବୁ ରାତିରେ। ତ ପୁରା ପ୍ୟାକିଂ ଫ୍ୟାକିଂ ସରିଲାଣି, ମାନେ ଆଉ ଅଳ୍ପ କିଛି କିଛି ଅଛି, ବାସ୍ ସବୁ ପ୍ୟାକିଂ କରିକି ଯିବାର ଅଛି। ସେଥିପାଇଁ ଭାବିଲି କି ଭିଡ଼ିଓଟା ଷ୍ଟାର୍ଟ କରିଦେବି। ତ ଆସିଲା ବେଳକୁ ବହୁତ ଖୁସିରେ ବହୁତ ସବୁ ଭିଡ଼ିଓ ବନେଇଥିଲି। ତ ଯିବା ବେଳେ ଟିକେ ତ ମନ ଦୁଃଖ, ଖୁସି ବି, ଓଡ଼ିଶା ଯାଉଛି, ସମସ୍ତଙ୍କୁ ଦେଖିବି, ଦେଖିନି ବହୁତ ଦିନ ହେଲାଣି, ତ ଖୁସି। ବାସ୍ ପ୍ୟାକିଂ ଫ୍ୟାକିଂ ସରିଲାଣି, ବ୍ୟାଗ୍ ଲଗେଜ୍ ଏଠି ଗୋଟେ, ଏଠି ଗୋଟେ ଲଗେଜ୍, ବାସ୍ ଏମିତି ସରିଲାଣି। ରୁମ୍ ଫୁମ୍ ପୁରା ଅସଜଡ଼ା ହେଇକି ପଡ଼ିଛି। ମୁଁ ବାସ୍ ଏମିତି ଟିକେ ଟିକେ ସଜଉଛି ତାକୁ, ଏମିତି ପଡ଼ିଛି ବି, ବାସ୍ ଟିକେ ସଜେଇକି ବାସ୍ ଥୋଇବାର ଅଛି। ହଜବ୍ୟାଣ୍ଡଙ୍କର ବି ସବୁ ପ୍ୟାକିଂ ଫ୍ୟାକିଂ ସରିଲାଣି। ହଁ, ଏଥିରେ ତ ଆଉ କିଛି ବି କବାଟରେ ବି କିଛି ବି ନାହିଁ, ସବୁ ପ୍ୟାକିଂ ସରିଲାଣି, ବାସ୍ ସରିଲାଣି। କାଲି ଯିବାର ଅଛି, ତ ଯେହେତୁ ସବୁ ସରିଲାଣି, ବାସ୍ ଆଉ ଟିକେ ଖାଲି କିଚେନରେ କିଛି ଜିନିଷ ଅଛି, ତାକୁ ସଜେଇକି ଯିବାର ଅଛି। ତ କାଲି ଆଉଥରେ ମୁଁ, ଆଜି ତ ବାସ୍ ଆରମ୍ଭ କରିଦେଲି, କାଲି ପୁଣି ଆଉଥରେ ମୁଁ ଆପଣଙ୍କ ସହିତ ଦେଖାହେବି, କାରଣ ଟିକେ ବିଜି ରହୁଛି। ଏବେ ବି ମୁଁ ଭିଡ଼ିଓ ବନେଇ ହିଁ ପାରିବିନି। ଭାବିଲି ଏବେ ଟିକେ ଷ୍ଟାର୍ଟ କରିଦେବି, ଫ୍ରି ଅଛି, ତ ମୁଁ ବନେଇ ହିଁ ପାରିବିନି। ବାସ୍ କାଲି ପୁଣି ଗଲାବେଳେ, ମାନେ ରୁମ୍ ଛାଡ଼ିଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି କିଛି କିଛି କିଛି। ମଝିରେ ମଝିରେ ବି ମୁଁ ଆପଣଙ୍କ ସହିତ ସୁଟ୍ କରିକି ସେୟାର କରିବି। ତ ବାସ୍ ବହୁତ ଦିନ ପରେ ଆପଣଙ୍କ ସହିତ ପୁଣି ଦେଖାହବ। ପୁଣି ଆମେ ଆଉଥରେ ପୁଣି ସେଇ ଦିନକୁ ଫେରିଯିବା। ସବୁ ଡେଲି ଲାଇଫ୍ ମୋର ପୁଣି ଷ୍ଟାର୍ଟ ହେବ, ଯାହା ଯେମିତି ମୁଁ ଆପଣଙ୍କ ସହିତ ପୁରା ସେୟାର କରିବି। ତ ଏନ୍ଜୟ କରନ୍ତୁ ମୋ ଭିଡ଼ିଓ। ହଁ, ଆଉ ଗୋଟେ କଥା, ମୋତେ ବହୁତ ମିସ୍ କରୁଛନ୍ତି, ମାନେ ମେସେଜ୍ ବି କରୁଥିଲେ କି କ'ଣ ପାଇଁ ବନଉନ। ମୋ ସାଙ୍ଗମାନେ, ମାନେ ପର୍ସନାଲ୍ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ କାହିଁ ବନଉନ, ବାସ୍ ଏମିତି ବହୁତ କୋଶ୍ଚିନ୍ ସେମାନଙ୍କର ଥିଲା। କିଛି ନାହିଁ, ବାସ୍ ଏମିତି ପ୍ରୋବ୍ଲେମ୍ ଯୋଗୁଁ ଟିକେ ମୁଁ ବନଉନଥିଲି। ବାସ୍ ଏବେ ବନେଇବା ଷ୍ଟାର୍ଟ କଲିଣି, ମାନେ ଷ୍ଟାର୍ଟ କରିବି ଆଗକୁ ବି। ତ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ସକାଳ ହେଇଗଲା। ଆମେ କାଲି ରାତିରେ ମାନେ ଆମର କେତେବେଳକୁ ଫ୍ଲାଇଟ୍ ଅଛି? 5ଟା ବେଳକୁ। 5ଟା ବେଳକୁ ଫ୍ଲାଇଟ୍, ସକାଳ 5ଟା ବେଳକୁ ଫ୍ଲାଇଟ୍ ଅଛି। ତ ରାତି 12ଟାକୁ ଯିବାକୁ ହବ। ପ୍ୟାକିଂ ଫ୍ୟାକିଂ ସବୁ ସରିଲାଣି, ଘର ପୁରା ଖାଲି ଦେଖାଉଛି। ପୁରା ପ୍ୟାକିଂ, ମାନେ ବ୍ୟାଗ୍ ଲଗେଜ୍ ଏଇଟା ପ୍ଲାଷ୍ଟିକରେ ଥୁଆ ହେଇଛି। ମୋ ହଜବ୍ୟାଣ୍ଡଙ୍କର କପଡ଼ା ଫପଡ଼ା ଇଏ ସବୁ ଗାଡ଼ିରେ ପ୍ୟାକ୍ କରିକି ରଖାହବ। ତ ଏଠି ବାସନ ଫାସନ ପୁରା ସଫା କରିକି ମୁଁ ଟିକେ ଥୋଇଛି, ତାକୁ ରଖାହବ। ସବୁ ସରିଲାଣି ପ୍ୟାକିଂ। ଏଠି ବି କପଡ଼ା, ଏଠି ଆଉ କିଛି ବି କପଡ଼ା ନାହିଁ, ସବୁ ପ୍ୟାକିଂ ସରିଲାଣି। ବାସ୍ ଗୋଟେ ଅଛି, ମୁଁ ଏଇଟା ଯାହା ଗଲାବେଳକୁ ପିନ୍ଧିକି ଯିବି। ଶେଷ। ମୋ ହଜବ୍ୟାଣ୍ଡ ବସିକି ଗୋଟେ ଲ୍ୟାପଟପ୍ରେ କ'ଣ ଗୋଟେ ଚଲେଇଛନ୍ତି। ବାସ୍ ସକାଳୁ ଉଠିକି ଉଠି ପକେଇଲୁଣି ବି ବହୁତ ଜଲ୍ଦି। ଆଜି ମୁଁ ଉଠିଛି ବହୁତ ବହୁତ ଜଲ୍ଦି। ଚାଲ ଯିବା ଟିକେ ଗାଧେଇବା। ଗାଧେଇ ପାଧେଇକି ଆସିକି କ'ଣ, ମୋ ହଜବ୍ୟାଣ୍ଡ ଗୋଟେ ମ୍ୟାଗି ନେଇକି ଆସିଛନ୍ତି, ୟାକୁ ବନେଇବାର ଅଛି ମୋତେ ଆଜି। ମ୍ୟାଗି ଖାଇକି, ମ୍ୟାଗି ଆଉ କଫି, କ୍ଷୀର ବି ନେଇକି ଆସିଛନ୍ତି। ମ୍ୟାଗି ଆଉ କଫି ବନେଇକି ପିଇବାର ଅଛି ସକାଳୁ। ଦେଖ, ଆଉ ରାତି ଦ୍ୱିପହରକୁ କ'ଣ ବନେଇବା, ନହେଲେ କ'ଣ ନେଇକି ଗୋଟେ ଆସିବା ଖାଇବା। ଆଜି ତ ଯିବା ହାରି। ଆଉ ରୁମ୍ ଆଜି ଆମ ପାଇଁ ଲାଷ୍ଟ ମଷ୍ଟ ଦୁବାଇ। ଆଜି ମୋ ପାଇଁ ଲାଷ୍ଟ ଦୁବାଇ। ମୋ ହଜବ୍ୟାଣ୍ଡ ତ ପଳେଇ ଆସିବେ। ତ ଦୁବାଇ ଲାଷ୍ଟ ଆଜି। ରୁମ୍ ପୁରା ଖାଲି, ବାଲକୁନି ଟିକେ ଚାଲ ବାହାରେ ଦେଖେଇଦେବା। ଲାଷ୍ଟ ଆଜି ସବୁ ଟିକେ ଟିକେ ଦେଖେଇଦେବା।
ବାଲକୁନି, ଖରା ବି ପ୍ରବଳ ହେଉଛି, ଗରମ। ଆସୁ ଆସୁ ଆପଣମାନଙ୍କୁ ଦେଖିଥିଲି ପୁରା ସବୁ। ଆଜି ଛାଡ଼ି ଛୁଡ଼ିକି ଆମେ ଚାଲିଲୁ ଓଡ଼ିଶା। ଯିବି, ଯାଉଛି ଫ୍ରେଶ୍ ହେବି, ମ୍ୟାଗି ବନେଇବି, କଫି ବନେଇବି, ତାପରେ ଆହୁରି ଟିକେ ଟିକେ କାମ ଅଛି। ତ ମୁଁ ଯଦି ହେବ ମଝିରେ ପୁଣି ଆଉ ଥରେ ଆପଣଙ୍କ ସହିତ ସେୟାର କରିବି କିଛି, ନହେଲେ ତ ଗଲାବେଳକୁ ଯାହା କିଛି ବି ସେୟାର କରିବି ଏୟାରପୋର୍ଟରେ, ନହେଲେ ଦେଖା ହେବା ପୁଣି ଆଉ ଥରେ। ବାଏ ଫ୍ରେଣ୍ଡସ୍, ଏବେ ଗୁଡ଼୍ ନାଇଟ୍ କହିବି, ଗୁଡ଼୍ ନାଇଟ୍। ତ ଏବେ ଟାଇମ୍ ହେଲାଣି ଆସିକି 11ଟା। ତ ଖାଇବା ପିଇବା ଟିକେ କରିଦେଇଛୁ, ବାସ୍ ଅଳ୍ପ କିଛି, ପୁରା ସିମ୍ପଲ୍ ଖାଇବା, ବାସ୍ ଅଳ୍ପ ଟିକେ କିଛି ଖାଇ ଦେଇଛୁ। ଖାଇବା ସରିଲାଣି, ବାସ୍ ଏବେ ପ୍ୟାକିଂ ଫ୍ୟାକିଂ। ମୋ ହଜବେଣ୍ଡ ଏବେ ଗାଡ଼ିକି ସବୁ ବୋହିକି ନେଉଛନ୍ତି। ସବୁ ପ୍ୟାକିଂ, ବ୍ୟାଗ୍, ପ୍ଲାଷ୍ଟିକରେ କିଛି କିଛି ଲଗେଜ ସବୁ ନେଇ ସାରିଲେଣି। ଏଗୁଡ଼ାକ ସବୁ, ଏସବୁ ଏବେ ଖାଲି, ଇଏ ବି କବାଟ ଖାଲି, ବାସ୍ କିଛି କିଛି ଅଛି, ନେଇକି ଯାଉଛନ୍ତି ସବୁ ଖାଲି। ମୁଁ ବି ବାହାରି ସାରିଲିଣି। ମୋ ଲୁକ୍ ଟିକେ ଦେଖିଦିଅନ୍ତୁ କେମିତି। ବହୁତ ଦିନ ପରେ ମୁଁ ବ୍ଲଗ୍ ବନଉଛି ପୁରା କଣ୍ଟିନ୍ୟୁ, ମାନେ କାଲିର ବ୍ଲଗ୍ ଆଜିର ବ୍ଲଗ୍ ମିଶେଇକି ଛାଡ଼ିବି। ବାସ୍ କାଲି ଟିକେ ଷ୍ଟାର୍ଟ କରିଦେଇଥିଲି, ବାସ୍ ଆଜି ଏବେ ଚାଲ ଯିବା। 12ଟା, ସରି, 5ଟାକୁ ଫ୍ଲାଇଟ୍ ଅଛି। ତ ଆମେ ବାହାରୁ ବାହାରୁ ପହଞ୍ଚୁ ପହଞ୍ଚୁ ହେଇଯିବ। ମୋ ହଜବେଣ୍ଡ ଯିବେ ଟିକେ, ମୋ ସାଙ୍ଗ ଆସିଥିଲେ ଯିଏ ଓଡ଼ିଶା ମୋ ସହିତ, ତାଙ୍କ ପାଖକୁ ସେ କିଛି ଜିନିଷ ପଠେଇବେ ଓଡ଼ିଶା, ତାଙ୍କଠୁ କିଛି ରିସିଭ୍ କରାହେବ। ଏମିତି ହେଇକି ଟାଇମ୍ ହେଇଯିବ ଗଲାବେଳକୁ। ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ ଯିବେ ଛାଡ଼ିବା ପାଇଁ, ସିଏ ବି ଆସିବେ। ଏମିତି ହଉ ହଉ ଟାଇମ୍ ହେଇଯିବ। ତ ଏବେ ରେଡ଼ି ହେଇଗଲୁଣି, ତ ଚାଲନ୍ତୁ ଯିବା। ଏସବୁ ନେଇ ସାରିଲା ପରେ ଯିବୁ ଆମେ। ମୋ ହଜବେଣ୍ଡ ଗୋଟେ ଗୋଟେ ନେଇକି ଯାଉଛନ୍ତି, ତ ସେ ବାହାରିବେ, ତାପରେ ଆମେ ଯିବୁ। ତ ଚାଲ ଯିବା। ବାଏ ବାଏ ଦୁବାଇ। ବାସ୍ ଲାଷ୍ଟ ଟାଇମ୍ ଏଇ ରୁମ୍, ସେଇ ମାନେ ବାଲକୁନି ସବୁ କିଛି ଦେଖି ସେୟାର କରିଦେବି। ତ ଯିବା ହାରି ଓଡ଼ିଶା। ଆଉ କେବେ ଆସିବା ତ ପୁଣି ଆଉ ଥରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ଏବେ। ତ ଗଲାବେଳେ ପୁଣି ଆଉ ଥରେ ଦେଖାହେବା। ମୋ ହଜବେଣ୍ଡ କିଛି ସାମାନ ସବୁ ପ୍ୟାକ୍ କରିକି ଆସିଲେ। ବାସ୍ ଲାଷ୍ଟ ଯିବା। ଦେଖିଦିଅ ଦୁବାଇର ଲାଷ୍ଟ ରାତି ମୋ ପାଇଁ। ଯିବା, ବାଲକୋନିରେ ବର୍ତ୍ତମାନ ଠିଆ ହେଇଛି। ତ ଚାଲନ୍ତୁ, ଏବେ 12ଟା ହେଲାଣି, ରେଡ଼ି ରୁଡ଼ା ଖାଲି ପୁରା ରୁମ୍, ବାସ୍ ଆଉ ଟିକେ ଟିକେ କ'ଣ ସାମାନ ଅଛି। ଚାଲନ୍ତୁ ଯିବା, ବାହାରିବା। ଏୟାରପୋର୍ଟରେ ପହଞ୍ଚି ଗଲେ, ଯିବା ଦୁବାଇ ଏୟାରପୋର୍ଟ। ଚେକିଂ ଫେକିଂ ସରିଲାଣି, ବାସ୍ ୱେଟ୍ କରାହେଇଛି, ମାନେ ଫ୍ଲାଇଟ୍ ମାନେ ଓପନ୍ ହେଇନି, ୱେଟ୍ କରାହେଇଛି। ବାସ୍ ସରିଲା। ବାସ୍ ଟିକେ ସପ୍ ଫପ୍ ଟିକେ ବୁଲିଦେଲୁ ଏଇଠି, ହେଇଗଲାଣି। ଦୁଇ ଜଣ ଯାକ ହାଲିଆ ହେଇକି ବସି ପଡ଼ୁଛୁ। ତାପରେ ରାତି ନିଦ୍ରାକୁ ନିଦ ବି ଲାଗୁଛି, ଟାଇମିଂ ପୁରା ଏପଟ ସେପଟକୁ ନିଦ ଲାଗିଲାଣି ପ୍ରବଳ। ଫ୍ଲାଇଟ୍ରେ ବସିଲେ ଯାଇକି ଟିକେ ଶୋଇପଡ଼ିବା କଥା। ମୋ ହଜବେଣ୍ଡ ତ ଏବେଠୁ ମାନେ ମୁଭି ଦେଖା ଷ୍ଟାର୍ଟ କରିସାରିଲେଣି। ଫ୍ଲାଇଟ୍ରେ ବସିଲେ ଟିକେ ମୁଭି ଦେଖିବା, ତାପରେ ଶୋଇବା। ଆଉ ତାପରେ ଚାଲନ୍ତୁ ଯିବା ପୁରା ହାଇଦ୍ରାବାଦରେ ଆପଣଙ୍କ ସହିତ, ସରି ହାଇଦ୍ରାବାଦ କହୁଛି, ମୁମ୍ବାଇ। ମୁମ୍ବାଇରେ ପୁଣି ଦେଖାହେବା। ଆମର ଗେଟ୍, ଆମର ଫ୍ଲାଇଟ୍ ନମ୍ବର ହେଲା 1769 C6E 1769 Mumbai. 3:30କୁ ଓପନ୍ ହେବ। ତାପରେ ହେଇଗଲାଣି, ଆଉ ସମୟ 15 ମିନିଟ୍ ଅଛି ବାକି।
ନିଦ ପୁରା ଲାଗୁଛି, ଶୋଇବୁ କେମିତି ଗଲେ ଫ୍ଲାଇଟ୍ରେ। ବସିକି ୱେଟ୍ କରାହେଇଛି। କେମିତି ଲାଗୁଛି?
ଭଲ।
ସିଏ ପୁରା ଖୁସି। ବର୍ତ୍ତମାନ ମାନେ ଦୁବାଇରେ ବସା ହେଲା, ଘରକୁ ଟିକେ କଲ୍ କରାହେଲା, ବାସ୍ ଏବେ ସୁଇଚ୍ ଅଫ୍ ମୋବାଇଲ। ତ ଯାଇକି ବମ୍ବେରେ ଦେଖାହବ। ମୁମ୍ବାଇରେ ଆମର 6 ଘଣ୍ଟା ୱେଟିଂ ଅଛି। ତ ଖାଇବା ପିଇବା ସରିଲା, ଟିକେ ରେଷ୍ଟ ନେବୁ। ଏବେ ଟାଇମ୍ ହେଲାଣି 12ଟା, 12ଟା ପରେ ହେଲାଣି, 12ଟା 40 ହେଲାଣି। ଆହୁରି ଟାଇମ୍ ଅଛି। ଆମର ଫ୍ଲାଇଟ୍ ଅଛି ଏଠୁ 3ଟାରୁ। ଫ୍ଲାଇଟ୍ 3ଟାରୁ ମାନେ ଆହୁରି କେତେ ସମୟ ଅଛି। ଫ୍ଲାଇଟ୍ରେ କେମିତି ସାମାନ, ମାନେ ଯେଉଁ ଲଗେଜ୍ ଫଗେଜ୍ ଆଣିଥାଉ, କେମିତି ଲୋଡ଼୍ ହେଉଛି। ଗେଟ୍ ଏଇଟା ହେଲା ଯେଉଁ ଲାଗିଛି ସେଇଟା, ଏଇଟା ହେଲା ଗେଟ୍ ଏବେ ଲାଗିଲା। ସବୁ ଗାଡ଼ିରେ ସାମାନ ଆସିଛି ଏଇଥିରେ। ଏଇଥିରେ ସବୁ ଆମ ଲଗେଜ୍ ଫଗେଜ୍ ଆସିଛି। ଏଗୁଡ଼ାକ ସବୁ ଏବେ ସେଥିରେ ଭର୍ତ୍ତି ହେବ। ମାନେ ଫ୍ଲାଇଟ୍ ଏବେ ରେଡ଼ି ହେଉଛି, ଆମେ ଏଇ ଫ୍ଲାଇଟ୍ରେ ଯିବୁ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଗଲୁ। ଘରେ ଆସିଛନ୍ତି ଆଜି ସମସ୍ତେ, ମୋ ଯା, ଶାଶୁ, ପିକୁନ, ପୂଜା ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ଭେଟ କରୁଛି। ପିଲାମାନେ ଚିହ୍ନୁନି, କାନ୍ଦୁଛି ମୋ ପାଖରେ। କଣ ଯେ
ଯିବ ସେଇଠି ସେ ଫଟୋ।
ସମସ୍ତେ ଆସିଛନ୍ତି। କିଏ କିରେ ଏଇଟା? ତୁ କକୁ କି? କଣ କକୁଟା ନା?
ଆପଣ ତ କାନି ତା କୋଳର ସୁଖ କୋଉଠି ନାହିଁ, ତା ସ୍ନେହ ଅଗ।